ଜଣେ ନିର୍ଦ୍ଦିଷ୍ଟ ସଚିବକୁ ସବୁ ଜାଗାକୁ ପଠେଇ ଘୋଷଣା କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଫୁଲ ଉପରେ ସେ ଚାଲିବା, ଫୁଲ ତାଙ୍କ ଉପରକୁ ଫିଙ୍ଗିବା ଏବଂ ମନ୍ତ୍ରୀ ବିଧାୟକମାନେ ତଳେ ବସିବା, ଏ ବ୍ୟବସ୍ଥା କୋଉଠି ଅଛି? କୋଉ ରାଜ୍ୟରେ ଅଛି? ଆପଣମାନେ ଜାଣିଛନ୍ତି ସବୁ। ମୁଖ୍ୟ ଶାସନ ସଚିବ ତ ଗଲେ କୁହନ୍ତେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛନ୍ତି ବୋଲି। ତେଣୁ ମୁଖ୍ୟ ଶାସନ ସଚିବ ସେତିକି ବିଶ୍ୱାସ ଭରସାରେ ନାହାନ୍ତି ଯାହାଙ୍କୁ ଦାୟିତ୍ୱ ଦିଆଯିବ ଏ ଯାଇକି ତାଙ୍କ ତରଫରୁ କିଛି କହିବା ପାଇଁ। ଭୟ ସମ୍ପୂର୍ଣ୍ଣ ବଢ଼ିଯାଇଛି। ନା ମନ୍ତ୍ରୀମାନଙ୍କ ଉପରେ ଭରସା ଅଛି, ନା ସଚିବମାନଙ୍କ ଉପରେ ଭରସା ଅଛି। କାରଣ ଅତୀତରେ ସେ ଯେଉଁ କଥା ହେଇଥିଲା ସ୍ୱର୍ଗୀୟ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ, ସେ ଭୟ ଏପର୍ଯ୍ୟନ୍ତ ଛାଡ଼ିନି। ସେ ଭୟ ପୁଣି ଥରେ ଆସିକି ଧରିଲାଣି। ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଓଡ଼ିଶାରେ ପ୍ରଜାତନ୍ତ୍ର ନାହିଁ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅମଲାତନ୍ତ୍ର ଚାଲିଛି। ଅମଲାତନ୍ତ୍ର ବ୍ୟବସ୍ଥାରେ ଏସବୁ ହେଉଛି। କାଲି ଗୋଟେ ନୁହେଁ ତ ପ୍ରମାଣିତ ହେଇ ଚାଲିଛି। ଇଏ ବହୁତ ଦିନ ହେଲା ହେଉଛି। କାଲି ଖାଲି ଅଡ଼ିଓ ଶୁଣିଦେବାଟା ହେଲା ସେଇଟା ପ୍ରମାଣ। ଆଉ ଗୋଟେ ପ୍ରମାଣ ହେଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ରେକଗ୍ନାଇଜ କରିଦେଲେ ଯେ ମୋର ପ୍ରତିନିଧି ହେଉଛି ଇଏ। ଇଏ 120 120 ମିଶନ ଅଲଗା ଅଲଗା କରି କରିଛନ୍ତି କି ଉଭୟ ମିଶିକି 120 ମିଶନ କରିଛନ୍ତି, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବିଜେପି ବିଜେଡି ଉଭୟ ଦଳ ଏକ ଅଘୋଷିତ ମେଣ୍ଟ କରିଛନ୍ତି। ଆସନ୍ତା ନିର୍ବାଚନ ବିଜେଡି ବିଜେପି ଏକାଠି ହେଇକି ଲଢ଼େଇ କରିବେ। ଏକାଠି ହେଇ ଲଢ଼େଇ କରିଲେ କିଏ କେତେ ସିଟ୍ରେ ଲଢ଼ିବେ ସେ କଥା ମଧ୍ୟ ବର୍ତ୍ତମାନ କହିବା ସମ୍ଭବ ନୁହେଁ। ତେବେ ମେଣ୍ଟ ତ ଅଛି। ଏ ମେଣ୍ଟକୁ ନିୟନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀ ଏବଂ ଉଭୟଙ୍କର ନିଷ୍ପତ୍ତି ଅନୁସାରେ ଏଠି ସିଧାସଳଖ ଭାବରେ ଯେଉଁଭଳି ସମ୍ପର୍କ ରଖିଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମ୍ପର୍କ ରଖିଛନ୍ତି, ତାକୁ ଯଦି ହିସାବ କରାଯାଏ ତାହେଲେ ବିଜେଡି ବିଜେପି ଏଠି ଏକାଠି ଲଢ଼ିବେ। ତାଙ୍କର ମିଶନ ଆଉ ସକ୍ସେସଫୁଲ ହେବାର ସମ୍ଭାବନା ନାହିଁ। ଏଇଥିପାଇଁ ଯେ ଲୋକ ବିକଳ୍ପ ହିସାବରେ କଂଗ୍ରେସ ଦଳକୁ ଗ୍ରହଣ କରିନେଇଛନ୍ତି। କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଆମେ ସଂଗଠିତ ଭାବରେ ତୃଣମୂଳ ସ୍ତରରେ କର୍ମୀ ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକ ଏକାଠି ହେଇକି ଅଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଏବଂ ଯେଉଁ ଆଶଙ୍କା ଲୋକମାନଙ୍କ ଭିତରେ ରହିଛି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକମାନଙ୍କୁ ତ ବିଭିନ୍ନ ବାଟରେ ପ୍ରୋତ୍ସାହିତ କରୁଛି ଏବଂ 5ଟି ସଚିବ ଯେଉଁଭଳି ଭାବରେ ଯାଇକି ବିଭିନ୍ନ ଜାଗାରେ ଘୋଷଣା କରୁଛନ୍ତି ଏବଂ ତାଙ୍କ ଘୋଷଣାକୁ ଆହୁରି ପ୍ରମାଣିତ କରିବା ପାଇଁ ଗତକାଲି ସିଏ ଗୋଟେ ମୋବାଇଲ ରେକର୍ଡ଼ିଂକୁ ସେ ଅଡ଼ିଓ ରେକର୍ଡ଼ିଂକୁ ସିଏ ଗୋଟେ ଇଏରେ ଦେଖେଇଛନ୍ତି, କର୍ଡ଼ରେ ଦେଖେଇଛନ୍ତି ଏବଂ ଦେଖେଇକି ତାକୁ ଶୁଣେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ପଠେଇଛି ସେ ଅଭିଯୋଗ ଆଣିବା ପାଇଁ। ଏବଂ ଏଭଳି ବ୍ୟବସ୍ଥା ଆମେ 50 ବର୍ଷ ରାଜନୀତି କଲୁଣି, ଏଭଳି ଅବସ୍ଥା ଏଭଳି ବ୍ୟବସ୍ଥା କେବେ ନଥିଲା। ଏବଂ ଗୋଟେ ଅଚଳିଆ ଅବସ୍ଥା ବିଜୁ ଜନତା ଦଳରେ ଦେଖାଦେଲାଣି, ଭାରତୀୟ ଜନତା ପାର୍ଟିରେ ଦେଖାଦେଲାଣି। ସେମାନେ ଯେଉଁ କେନ୍ଦ୍ରୀୟ ଯୋଜନା, ୟୁପିଏ ସରକାର ଯୋଜନାକୁ ତାଙ୍କ ନିଜ ନାଁରେ, ଉଦାହରଣ ସ୍ୱରୂପ ଇନ୍ଦିରା ଆବାସ ଯୋଜନାକୁ ସେମାନେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ତିଆରି ହେଲା, କଂଗ୍ରେସ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଲା, ସେ ଆଇନକୁ ସେମାନେ ଏଭଳି ଭାବରେ କଲେ ଯେ ଯେମିତି ସେ ଚାଉଳ ନବୀନ ବାବୁ ଏଠି ଦେଉଛନ୍ତି, ବିଜୁ ଜନତା ଦଳ ସରକାର ଦେଉଛି ଏବଂ ମୁଁ ସେ ସାମ୍ବିଧାନିକ ବ୍ୟବସ୍ଥା ହେଇଛି। ଡକ୍ଟର ମନମୋହନ ସିଂଙ୍କ ସରକାରରେ ସାମ୍ବିଧାନିକ ବ୍ୟବସ୍ଥା ହେଇଛି, ମୁଣ୍ଡ ପିଛା 5 କିଲୋ ଚାଉଳ ମାସକୁ ଦିଆଯିବ, ଯେତେ ପରିବାର ସେତେ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯିବ। ଲୋକ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, କିନ୍ତୁ ସେ ପ୍ରଚାର କରୁଛନ୍ତି ଯେ ଆମେ ଏ ବ୍ୟବସ୍ଥା କରିଛୁ। ଏସବୁକୁ ହିସାବ କରିକି ଯେଉଁ ପ୍ରଚାର କରୁଥିଲେ, ଲୋକ ଏବେ ବୁଝିଗଲେଣି। ମୁଖ୍ୟମନ୍ତ୍ରୀ ଆଉ କୋଉଠିକି ଯିବା ପରିସ୍ଥିତିରେ ନାହାନ୍ତି। ତାଙ୍କ ତରଫରୁ 5ଟି ସଚିବ ବୁଲି ବୁଲି ଜିଲ୍ଲା ଗସ୍ତ କରିକି ସେ ପ୍ରଚାର ପ୍ରସାର କରୁଛନ୍ତି ଯେ ସିଏ ହେଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାରକ ଏବଂ ସିଏ ଦାୟିତ୍ୱ ନେବେ। ଏବଂ ଭାରତୀୟ ଜନତା ପାର୍ଟି ପୁରା ଭାଗ ଭାଗ ହେଇକି ଅଛି। ଗୋଟିଏ ପଟରେ ଧର୍ମେନ୍ଦ୍ର ପ୍ରଧାନଜୀ ମାନ୍ୟବର ମନ୍ତ୍ରୀ ଗୋଟିଏ ପଟରେ, ଅପରାଜିତା ଷଡ଼ଙ୍ଗୀ ସିଏ ମାନ୍ୟବର ସାଂସଦ ସିଏ ଗୋଟିଏ ପଟରେ, ଗୋଟିଏ ପଟରେ ବୈଜୟନ୍ତୀ ପଣ୍ଡା ଗୋଟିଏ ପଟରେ, ଗୋଟିଏ ପଟରେ ମଧ୍ୟ ବର୍ତ୍ତମାନ ଜୁଏଲ ଓରାମ ଯେହେତୁ ବାରମ୍ବାର ମନ୍ତ୍ରୀ ହେଉଥିଲେ ଏବଂ ସିଏ ସୁଯୋଗ ପାଇନାହାନ୍ତି, ସିଏ ମଧ୍ୟ ତାଙ୍କ ରାସ୍ତାରେ। ଏମାନେ ସମସ୍ତେ ନବୀନ ବାବୁଙ୍କୁ ବିଭିନ୍ନ ପରିସ୍ଥିତିରେ ରାଜ୍ୟରେ କହୁଛନ୍ତି, କିନ୍ତୁ ଦିଲ୍ଲୀରେ ଏମାନଙ୍କର କିଛି କହିବାର ଶକ୍ତି ନାହିଁ। ଯାହା ନରେନ୍ଦ୍ର ମୋଦି କହିବେ ସେୟା ହିଁ ହେବ।
ସେ ଦୃଷ୍ଟିରୁ ବିଜେଡି ବିଜେପି କେହି କାହାଠୁ ଅଲଗା ନୁହେଁ, ଇଏ ଉଭୟ ଏକାଠି ଲଢ଼ିବେ। ତାର ସୁଯୋଗ ଲୋକ କଂଗ୍ରେସ ଦଳକୁ ଦେବେ, କାରଣ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତିରେ। ସବୁ ତୃଣମୂଳ ସ୍ତରର କଂଗ୍ରେସ ଲୋକ, କଂଗ୍ରେସ କର୍ମୀ ଯେଉଁ ଅଭିଯୋଗ କରୁଥିଲେ ରାଜ୍ୟସ୍ତରର କଂଗ୍ରେସ ନେତା ଏକାଠି ହେଇକି ଲଢ଼ୁନାହାନ୍ତି, ଆମେ ସମସ୍ତେ ଏକ ଏବଂ ଲଢ଼ିବୁ ଏବଂ 2024ରେ କଂଗ୍ରେସ କ୍ଷମତାକୁ ଆସିବ ଏବଂ ଗରିବ ଲୋକ ନିଶ୍ୱାସ ମାରିବେ, ଗରିବ ଲୋକ ନ୍ୟାୟ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ସଂକେତ ଦେଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ବୁଲିକି କାହାକୁ କିଛି କହିପାରିବେ ନାହିଁ, ତେଣୁ ତାଙ୍କ ତରଫରୁ ସେ ତାଙ୍କ ସଚିବକୁ ପଠାଉଛନ୍ତି। ଇଏ ତ ନୂଆ ଦିଶା, ଇଏ ଦିଶା ନାହିଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ଇଏ ସଚିବ ଯାଇକି କର୍ଡ ଲଗେଇକି ଶୁଣଉଛନ୍ତି, ଅଡ଼ିଓ ଶୁଣଉଛନ୍ତି ଯେ ମୋତେ ପଠା ହେଇଛି, ମୁଁ ସମସ୍ତଙ୍କ ଅଭିଯୋଗ ନେବି। ଏବଂ କିନ୍ତୁ ସେଇଠି ସେ ଘୋଷଣା କରୁଛନ୍ତି ଏଠି 20 କୋଟି, ଏଠି 10 କୋଟି, ଏଠି 5 କୋଟି, ଯାହାକୁ ଯାହା ଚାହୁଁଛନ୍ତି ଘୋଷଣା କରୁଛନ୍ତି। ଆଉ ତାଙ୍କ ସମ୍ବର୍ଦ୍ଧନା ତ ଦେଖିଲା ଭଳିଆ ସମ୍ବର୍ଦ୍ଧନା ହେଉଛି, ତାକୁ କହିବା ଆବଶ୍ୟକତା ନାହିଁ। ଆପଣମାନେ ମିଡ଼ିଆ ଆମଠୁ ଅଧିକ ଜାଣିଛି।